ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ବାତ୍ୟାର ରୂପ ନେବ କି? ଯଦି ବାତ୍ୟାର ରୂପ ନେବ, ଓଡ଼ିଶା ଉପରକୁ ବିପଦ ରହିଛି କି? ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଦିଗକୁ ନେଇ ସେମାନେ ଆକଳନ କରିବେ ବା ପୂର୍ବାନୁମାନ କରିବେ। କିନ୍ତୁ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ ତାଙ୍କର ମତ ସାମ୍ନାରେ ରଖିଛନ୍ତି, ଏହା ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ବାଂଲାଦେଶ ଆଡ଼କୁ ମୁହାଁଇବ। ଡକ୍ଟର ଶରତ ସାହୁ ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଏହାର ଗତିପଥ, ରୂପରେଖ ଏବଂ ପ୍ରଭାବକୁ ନେଇ ସାର୍ ଜାଣିବାକୁ ଚାହିଁବୁ।
ବର୍ତ୍ତମାନ ଏଟା ରହୁଛି ଆପଣ ଯେଉଁ ଲଘୁଚାପ ଷ୍ଟେଜରେ ରହୁଛି, ଯେଉଁଟା ଆମର ବିଷୁବରେଖା ରହୁଛି, ବିଷୁବରେଖା ପାଖକୁ ଆରାଉଣ୍ଡ 200 କିଲୋମିଟର ଭିତରେ ରହୁଛି। କିନ୍ତୁ ଆମର ସାଧାରଣତଃ 500 କିଲୋମିଟର ବିଷୁବରେଖା ପାଖରୁ କୌଣସି ଲଘୁଚାପ ଘନୀଭୂତ ହୁଏ ନା। କିନ୍ତୁ ମଡେଲ ଇଣ୍ଡିକେଟ୍ କରୁଛି 5 କିଲୋମିଟର ପାର କଲା ପରେ ସେଟା ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ଏଟା ସାଇକ୍ଲୋନିକ୍ ଷ୍ଟର୍ମ ଷ୍ଟେଜ୍ ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ଯାହା ଆକଳନରୁ ଜଣାପଡ଼ୁଛି, 20 ତାରିଖ ସୁଦ୍ଧା ବା 20 ତାରିଖ ଇଭିନିଂ ବା 20 ତାରିଖ ସୁଦ୍ଧା ସେଟା ସାଇକ୍ଲୋନିକ୍ ଷ୍ଟର୍ମ ଆଣ୍ଡାମାନ ଉପକୂଳରେ ହେଇପାରେ। କିନ୍ତୁ ତାର ଗତି ପ୍ରଥମେ ଆମର ବିଷୁବରେଖା ପାଖକୁ ଯେଉଁ ଗତିଟା ରହିବ, ତାର ଉତ୍ତର ଯେଉଁ ଗତି ରହିବ, ତାପରେ ଉତ୍ତର ପଶ୍ଚିମ ଗତି ରହିବ। କିନ୍ତୁ ଓଡ଼ିଶା ପାଖରୁ କାଫି ଡିଷ୍ଟାନ୍ସରୁ ତାର ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବକୁ ସେ ବାଂଲାଦେଶ ଆଡ଼କୁ ଯିବାର ବହୁତ ମଡେଲ ଇଣ୍ଡିକେଟ୍ କରୁଛନ୍ତି।
ଓକେ ସାର୍, ଏହାର ପ୍ରଭାବ ଯଦି ବାତ୍ୟାର ରୂପ ନେଉଛି?
ହଁ, ବାତ୍ୟା ରୂପ ନେବ ବୋଲି ପ୍ରାୟ ଅଧିକାଂଶ ମଡେଲ ଇଣ୍ଡିକେଟ୍ କଲେଣି ଯେ ଏଟା ବାତ୍ୟାର ରୂପ ନେବ।
ସାର୍, ତାର ପ୍ରଭାବ କିଛି ଅନୁଭୂତ ହେବ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାଠୁ ଆରମ୍ଭ କରିକି ଆପଣଙ୍କର ନର୍ଥ ଓଡ଼ିଶା ପର୍ଯ୍ୟନ୍ତ?
କାରଣ ପ୍ରଥମେ ତ ସମୁଦ୍ର ଭିତରେ ସାର୍ ରହୁଛି, କାରଣ ଏପଟରେ ଆମର ଯେଉଁ ପୂର୍ବ ମାନେ ଭାରତ, ପୂର୍ବ ଭାରତରେ ବି ଡିଷ୍ଟାନ୍ସ ରହୁଛି, ସେପଟକୁ ବି ମ୍ୟାନମାର କୋଷ୍ଟ ବି କିଛି ଡିଷ୍ଟାନ୍ସ ରହୁଛି। କିନ୍ତୁ ସେ ସମୁଦ୍ର ମଧ୍ୟରେ ସେ ବାଂଲାଦେଶ ଆଡ଼କୁ ଯିବାର ମୁହାଁ ହେଉଛି। କିନ୍ତୁ ଉପକୂଳ ପାର୍ଟରେ ଯଦି 200 କିଲୋମିଟର ଡିଷ୍ଟାନ୍ସ ରହୁଛି, କାରଣ ଏଟା ଯାହା ଇଣ୍ଡିକେସନ ରହୁଛି ସାଇକ୍ଲୋନିକ୍ ଷ୍ଟର୍ମ ଷ୍ଟେଜରେ ରହିବ, ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଯଦି ସେଇ ଷ୍ଟେଜରେ ରହିଲା ଆଉ ଓଡ଼ିଶା ଉପକୂଳରୁ 200 କିଲୋମିଟର ଡିଷ୍ଟାନ୍ସ ରହୁଛି, ତାହେଲେ ଓଡ଼ିଶା ଉପକୂଳରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ତା ପ୍ରଭାବରେ ଟିକେ ଟେମ୍ପରେଚର କମିଯାଇପାରେ ଉପକୂଳ ପାର୍ଟରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କୌଣସି ଫରକ ପଡ଼ିବନି।
ଓକେ ସାର୍, ମାର୍ଚ୍ଚ ମାସରେ ସ୍ୱାଭାବିକ ଭାବରେ ବାତ୍ୟା କେବେ ନଜରକୁ ଆସେ କି ବା ବାତ୍ୟାର ଫର୍ମେସନ ହୁଏ କି?
ସାଧାରଣତଃ ଆମର ଓଡ଼ିଶାରେ ମେ ଜୁନ୍ ମାସରେ ବାତ୍ୟା ହେଇଥାଏ ବା ଏପ୍ରିଲ ଲାଷ୍ଟ ୱିକ୍ରେ ଯେମିତି ଆମର ଫନି ଆସିଥିଲା। ଏପ୍ରିଲ, ମେ, ଜୁନ୍ ମାସ ଆମର ବାତ୍ୟାର ସିଜନ ବୋଲି କୁହାଯାଏ। କିନ୍ତୁ ମାର୍ଚ୍ଚ ମାସରେ ବାତ୍ୟା ସାଧାରଣତଃ ହେଇନା। କିନ୍ତୁ କିଛି ଡାଟା ଅଛି, ଆଇଏମଡିର ଡାଟା ଅନୁସାରେ ମାର୍ଚ୍ଚ 27 2000 ଗୋଟେ ବାତ୍ୟା ହେଇଥିଲା, କିନ୍ତୁ ସେଇଟା ସମୁଦ୍ର ଭିତରେ ହିଁ ମିଳିଯାଇଥିଲା, କିନ୍ତୁ କୌଣସି କୂଳକୁ ଟଚ୍ କରିନଥିଲା।
ଓକେ ସାର୍, ଆମେ ଆଉ ଗୋଟିଏ ଦିଗକୁ ନେଇ ସବୁବେଳେ ତାର ଉତ୍ତର ଖୋଜିବାକୁ ଚେଷ୍ଟା କରୁ। ଏ ବଦଳୁଥିବା ପାଣିପାଗ ଏବଂ ଋତୁଚକ୍ରର ଗୋଟେ ପ୍ରଭାବ ସମସ୍ତେ ଅନୁଭବ ମଧ୍ୟ କରିସାରିଲେଣି। ଆଜିର ଦିନରେ ଆପଣ ଦେଖନ୍ତୁ, ଆମର ପ୍ରିପାରେସନ୍ ସାଇକ୍ଲୋନକୁ ନେଇ କେଉଁ ସମୟରେ ଥିଲା? ଯେତେବେଳେ ସେପ୍ଟେମ୍ବର, ଅକ୍ଟୋବର ଏଇ ମାସ ବେଳକୁ ଥିଲା। କିନ୍ତୁ ଏବେ ଆମେ ଯେଉଁ ବାତ୍ୟା ଗୁଡ଼ିକ ଦେଖୁଛୁ, ତାହା ଗ୍ରୀଷ୍ମ ଋତୁରେ ଅନୁଭବ ହେଉଛି ବା ତାର ପ୍ରଭାବ ଆମେ ଦେଖିବାକୁ ପାଉଛୁ। ପର୍ଟିକୁଲାରଲି ଆପଣ ଫୋନି ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରିବେ। ତ ଆମ ପ୍ରିପାରେସନ୍ ବା ସରକାରୀ ସ୍ତରରେ ଚିନ୍ତା ଠିକ୍ ସେଇ ଢଙ୍ଗକୁ ଆଗକୁ ବଢ଼ିବ କି, ଯେତେବେଳେ ଆମେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାର ଚିନ୍ତା ବା ଦିଗ ଗୁଡ଼ିକ ଆମର ଅକ୍ଟୋବର ମାସ ପାଇଁ ନିର୍ଦ୍ଧାରଣ ହେଉଥିଲା, ତା ବର୍ତ୍ତମାନ ଏପ୍ରିଲ, ମେ, ଜୁନ୍ ଏଇ ସମୟକୁ ମଧ୍ୟ ଚିନ୍ତା ବଢ଼ାଇ ସାରିଲାଣି?
ନା, ଆକ୍ଚୁଆଲି ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ଗ୍ଲୋବାଲ ୱାର୍ମିଂର ପ୍ରଭାବ ରହୁଛି, ଆମର ଅନସିଜନାଲ ୱେଦର ବି ହେବାର ସମ୍ଭାବନା ରହୁଛି। ଆଉ ଯେଉଁ ଯେଉଁ ୱେଦର ରହୁଛି, ସେ ପ୍ରାୟ ଏକ୍ସଟ୍ରିମ୍ ୱେଦର ମ୍ୟାକ୍ସିମମ୍। ଆମେ ଲାଷ୍ଟ 4-5 ବର୍ଷ ହେଲା ଦେଖିଯାଉଛୁ, ଯେକୌଣସି ଲଘୁଚାପ କ୍ଷେତ୍ରରେ ଯଦି ଘନୀଭୂତ ହେଇ ଡିପ୍ରେସନ୍ ଷ୍ଟେଜ୍ ଯାଉଛି, ସେ ଘନୀଭୂତ ହେଇକରି ଆଇଦର ଆପଣଙ୍କର ଭେରି ସିଭିୟର ସାଇକ୍ଲୋନ୍ ବା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍, ସମୟ ସମୟ ସୁପର ସାଇକ୍ଲୋନ୍ ଷ୍ଟେଜ୍ ପଳାଉଛି। ଆଗେ କିନ୍ତୁ ଆମର ଯେଉଁ ପ୍ରି ମନସୁନ୍ ସିଜନ୍ ଏପ୍ରିଲ, ମେ, ଜୁନ୍ରେ ସାଧାରଣତଃ ଯେଉଁ ଲଘୁଚାପ ଘନୀଭୂତ ହେଉଥିଲା, ସେ ମ୍ୟାକ୍ସିମମ୍ ସାଇକ୍ଲୋନିକ୍ ଷ୍ଟର୍ମ ଯାଉଥିଲା, ଅତି ବେଶୀରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କିନ୍ତୁ ଲାଷ୍ଟ 2019ରୁ ଆମେ ଦେଖିଆସୁଛୁ, ଯଦି ଆମର ଏପ୍ରିଲ, ମେ, ଜୁନ୍ ମାସ, ମେ ମାସରେ ବା ଜୁନ୍ ମାସରେ ଫର୍ମେସନ୍ ହେଉଛି, କିନ୍ତୁ ସେ ହାୟର ଇଣ୍ଟେନ୍ସିଟିକି ପଳେଇ ଯାଉଛି, ଭେରି ସିଭିୟର ସାଇକ୍ଲୋନ୍ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍। ଏଟା ଜଳବାୟୁ ପରିବର୍ତ୍ତନ ବା ଗ୍ଲୋବାଲ ୱାର୍ମିଂ ପ୍ରଭାବ ରହୁଛି। କାରଣ ଲଘୁଚାପ ଯେତେବେଳେ ସମୁଦ୍ରରେ ରହୁଛି, 26.5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକା ହେଲେ ଏଟା ଘନୀଭୂତ ହେଇକି ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେଇଥାଏ। କିନ୍ତୁ ଏବେ ଦେଖାଯାଉଛି ସମୁଦ୍ର ପତନ ତାପମାନ ପ୍ରାୟ 28, 29, 30 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି, ଯାହାଫଳରେ କୌଣସି ସିଷ୍ଟମ ଯଦି କୌଣସି ପାଣିପାଗର ଫେଭରେବଲ୍ କଣ୍ଡିସନ୍ ଆସିଲା, ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ସେ ଘୂର୍ଣ୍ଣିବଳୟଟା କାଳକ୍ରମେ ଘନୀଭୂତ ହେଇକରି ଲଘୁଚାପ ବା depression, deep depression, cyclone ସବୁ ହାୟର ଷ୍ଟେଜକୁ ଯାଉଛି। ତାର ମେନ୍ କାରଣ ହେଉଛି ସମୁଦ୍ର ପତନ ତାପମାତ୍ରା ଅଧିକ ରହୁଛି।
ଓକେ, ତ ଆମକୁ ସେଇ ଅନୁସାରେ ମଧ୍ୟ ସରକାରୀ ସ୍ତରରେ ୟା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ସରକାରୀ ସ୍ତରରେ ପ୍ରସ୍ତୁତି ସେଭଳି ଢଙ୍ଗରେ ଆଗକୁ ବଢ଼ାଯାଉଛି। ଯେତେବେଳେ ଆମେ ଜୁନ୍ ମାସର ପରବର୍ତ୍ତୀ ପର୍ଯ୍ୟାୟରେ ବା ସେପ୍ଟେମ୍ବର, ଅକ୍ଟୋବର ଏହି ସମୟ ବେଳକୁ ବାତ୍ୟାର ମୁକାବିଲା କରିବା ପାଇଁ ବା ବନ୍ୟାର ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲୁଥିଲା, ତା ବର୍ତ୍ତମାନ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଉପରେ ମଧ୍ୟ ନଜର ରଖାଯାଉଛି। ଧନ୍ୟବାଦ ଡକ୍ଟର ଶରତ ସାହୁ, ଆପଣଙ୍କ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।